ଗରମ ଗରମ ଭାତ ସାଙ୍ଗକୁ ଏଭଳି ସୁଆଦିଆ ମାଛ ତରକାରୀ ଯଦି ମିଳିଯିବ, ତାହେଲେ କମ୍ ଖାଉଥିବା ଲୋକ ଥାଳିଏ ଭାତ ଖାଇନେବେ। ନମସ୍କାର, କଲ୍ୟାଣୀ କିଚେନ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ମାଛର ଏକ ୟୁନିକ୍ ରେସିପି ସେୟାର କରିବି, ଯେଉଁଟାକି ଘରେ ଥିବା ସାଧାରଣ ମସଲାରେ ଆମେ ବନେଇ ପାରିବା। ଘରେ ଏହି ରେସିପି ଥରେ ଟ୍ରାଏ କରନ୍ତୁ, ଦେଖିବେ ବାରମ୍ବାର ବନେଇକି ଖାଇବାକୁ ଇଚ୍ଛା କରିବେ। ଏହି ମାଛର ରେସିପି ନର୍ମାଲ ମାଛ ତରକାରୀ ଠାରୁ ବହୁତ ବଢ଼ିଆ ହେଇଥାଏ। ତାହେଲେ ମାଛର ଏହି ରେସିପି ବନେଇବା ପାଇଁ ମୁଁ ଏଇଠି 250 ଗ୍ରାମର ରୋହି ମାଛ ନେଇଛି। ଆପଣ ବି ଚାହିଁଲେ ଏଇଟା ଭାକୁର ମାଛରେ ବି କରିପାରିବେ। ତ ମୁଁ ମାଛକୁ ଭଲସେ ଧୋଇକି ଆକୁ ଲୁଣ ହଳଦୀ ଗୋଳେଇକି ଅଲରେଡ଼ି ରଖିଦେଇଛି। ଏବେ ଆମେ ମାଛକୁ ଫ୍ରାଏ କରିନେବା। ଆଉ ଏ ମାଛକୁ ଭାଜିବା ପାଇଁ ମୁଁ ଏଇଠି ଗୋଟେ କଡ଼େଇ ବସେଇ ଦେଇଛି। ଆଉ କଡ଼େଇ ଗରମ ହେଲା ପରେ ମୁଁ ଏଇଠି 2ରୁ 3 ଚାମଚ ସୋରିଷ ତେଲ ଦେଇଦେଉଛି। ତେଲ ଏଇଠି ଆମର ଗରମ ହେଇଗଲାଣି। ଏବେ ଆମେ ମାଛକୁ ଯେଉଁ ଲୁଣ ହଳଦୀ ଗୋଳେଇକି ରଖିଥିଲେ, ଏବେ ଆମେ ତେଲରେ ଦେଇକି ଆକୁ ଫ୍ରାଏ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏଇଠି ମାଛକୁ ଦୁଇପଟ ସାଇଡ଼କୁ ପୁରା କଡ଼ା କରିକି ଭାଜିନି, ବାସ୍ ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆକୁ ଭାଜି ଦେଇଛି। ଏବେ ଆମେ ମାଛକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ମୁଁ ଆଉ ଗୋଟେ କଢ଼େଇ ବସେଇ ଦେଇଛି। ଆଉ କଢ଼େଇ ଗରମ ହେଲା ପରେ ମୁଁ ଏଇଠୁ 2ରୁ 3 ଚାମଚ ତେଲ ଦେଇଦେଉଛି। ଆଉ ତେଲ ଗରମ ହେଲା ପରେ ମୁଁ ଏଇଠି ଗୋଟେ ବଡ଼ ପିଆଜକୁ ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଥିଲି, ଏବେ ତେଲରେ ଦେଇଦେଉଛି। ଆଉ ତେଲରେ ଦେଇସାରିଲା ପରେ ଆମେ ଆକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭଲସେ ଭାଜି ନେବା। ଏଇଠି ଆମର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏଇ ପିଆଜକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଏଇଠି ଗୋଟେ ପ୍ଲେଟ୍କୁ ମୁଁ ପିଆଜକୁ ବାହାର କରିଦେଇଛି। ଏବେ ଆମେ ପିଆଜକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ପିଆଜ ଥଣ୍ଡା ହେଲା ପରେ ଆମେ ଏହାକୁ ଗ୍ରାଇଣ୍ଡିଙ୍ଗ କରିକି ଆର ଗୋଟେ ପେଷ୍ଟ ପ୍ରସ୍ତୁତ କରିନେବା। ଏଇଠି ମୁଁ ଗୋଟେ କଡ଼େଇ ବସେଇ ଦେଇଛି। ଯେଉଁ କଡ଼େଇରେ ଆମେ ମାଛ ଭାଜିଥିଲେ ନା, ସେଇ କଡ଼େଇଟା ମୁଁ ବସେଇ ଦେଇଛି। ସେଥିରେ ଅଳ୍ପ ତେଲ ଥିଲା, ଆଉ ମୁଁ ଏଥିରେ 2 ଚାମଚର ସୋରିଷ ତେଲ ଦେଇଦେଉଛି। ଆଉ ସୋରିଷ ତେଲକୁ ଆମେ କିଛି ସମୟ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ତେଲ ଆମର ଗରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଠି 1 ଚାମଚର ମେଥି ନେଇଛି, ମାନେ ମେଥି ଦାନା ଏଥିରେ ଆମେ ତେଲରେ ଦେଇଦେବା। ମେଥି ଆମର ଏଇଠି ଭଲସେ ଗରମ ହେଇଗଲାଣି, ମାନେ ବାସ୍ନା ତାର ଭଲସେ ଆସିଲାଣି। ବର୍ତ୍ତମାନ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଗ୍ରାଇଣ୍ଡିଙ୍ଗ କରିକି ଆର ପେଷ୍ଟ ବନେଇ ଦେଇଥିଲି। ଏବେ ଆମେ ଏଇ ତେଲରେ ଏବେ ଦେଇଦେବା। ତେଲରେ ପିଆଜକୁ ଦେଇସାରିଲା ପରେ ଆମେ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜ ଆମର ଏଇଠି ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ 2 ଚାମଚର ଅଦା ରସୁଣ ପେଷ୍ଟ ଦେଇଦେଉଛି। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ ଆମେ ୟାକୁ ବାରମ୍ବାର ଫ୍ରାଏ କରିନେବା, ମାନେ ଭାଜି ନେବା। ଯେପର୍ଯ୍ୟନ୍ତ ଆମର ଅଦା ରସୁଣ ପେଷ୍ଟର କଞ୍ଚା ସ୍ମେଲ୍ ନ ଯାଇଛି, ଆମେ ବାରମ୍ବାର ଆକୁ ଭଲସେ କଷି ନେବା। ମୁଁ ଏଇଠି ତେଲ ହେଉ କି ବାଟଣ ହେଉ ଯାହା ବି ୟୁଜ୍ କରୁଛି, 250 ମାଛ ପାଇଁ ୟୁଜ୍ କରୁଛି। ଆପଣ ଆର କ୍ୱାଣ୍ଟିଟି ମାଛର କ୍ୱାଣ୍ଟିଟି ହିସାବରେ, ମାନେ ତେଲ ଓ ମସଲାର କ୍ୱାଣ୍ଟିଟି ମାଛର କ୍ୱାଣ୍ଟିଟି ହିସାବରେ ଆଡ଼୍ କରିବେ। ବର୍ତ୍ତମାନ ମୁଁ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବି। ପ୍ରଥମେ ମୁଁ ଏଇଠି ହାଫ୍ ଚାମଚର ହଳଦୀ ଗୁଣ୍ଡ, ତାପରେ 1 ଚାମଚର ଲଙ୍କା ଗୁଣ୍ଡ, ଆଉ କଲର୍ ପାଇଁ ମୁଁ ଏଇଠି ହାଫ୍ ଚାମଚର କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଦେଉଛି। ତାପରେ ମୁଁ ଏଥିରେ ହାଫ୍ ଚାମଚର ଧନିଆ ଗୁଣ୍ଡ ଆଉ ହାଫ୍ ଚାମଚର ଜିରା ଗୁଣ୍ଡ ଦେଇକି ଆମେ ୟାକୁ ଭଲସେ ଗୋଳେଇ ନେବା। ବର୍ତ୍ତମାନ ମୁଁ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ଆର ପେଷ୍ଟ ପ୍ରସ୍ତୁତ କରିନେଇଥିଲି, ମାନେ ପ୍ୟୁରି ବନେଇ ଦେଇଥିଲି। ଏବେ ଆମେ ଏଥିରେ ଦେଇ ଦେଇକି ଭଲସେ ଏଟାକୁ ଗୋଳେଇ ନେବା। ଆପଣ ବି ଚାହିଁଲେ ଏଥିରେ ଦହି ୟୁଜ୍ କରିପାରିବେ। ଟମାଟୋ ପ୍ୟୁରି ଦେଇସାରିଲା ପରେ ଆମେ ଟମାଟୋର କଞ୍ଚା ସ୍ମେଲ୍ ନଗଲା ପର୍ଯ୍ୟନ୍ତ ଆମେ ୟାକୁ ବାରମ୍ବାର ଟିକେ ଗୋଳେଇ ନେବା। ବର୍ତ୍ତମାନ ମୁଁ ଏଥିରେ 1 ଚାମଚର ଗରମ ମସଲା ଗୁଣ୍ଡ ଦେଇଦେଉଛି। ତାପରେ 1 ଚାମଚର କସ୍ତୁରୀ ମେଥିକୁ ହାତରେ ଏମିତି କ୍ରସ୍ କରିକି ଦେଇଦେଉଛି। ମୁଁ ଏଇଠି ଦେଢ଼ ଚାମଚର, ଛୋଟ ଦେଢ଼ ଚାମଚର ଲୁଣ ଦେଇଦେଉଛି, କାହିଁକିନା ଆମେ ଯେତେବେଳେ ମାଛକୁ ଲୁଣ ହଳଦୀ ଗୋଳେଇକି ରଖିଥିଲେ ସେତେବେଳେ ବି ଲୁଣ ୟୁଜ୍ କରିଥିଲେ, ସେଥିପାଇଁ ଆପଣ ଦେଖିକି ଲୁଣ ୟୁଜ୍ କରିବେ। ଏଇଠି ଆମର ବାଟଣ ଭଲସେ କଷି ହେଇଗଲାଣି, ଆଉ ଦେଖିପାରୁଥିବେ ସାଇଡ଼ରୁ ତେଲ ଗୁଡ଼ାକ ସେପାରେଟ୍ ହେଇଗଲାଣି। ବର୍ତ୍ତମାନ ମୁଁ ଏଇଥିରେ ଯେଉଁ ପିଆଜକୁ ଭାଜିକି ଗ୍ରାଇଣ୍ଡିଙ୍ଗ କରିକି ରଖିଥିଲି, ଏବେ ଆମେ ଏଥିରେ ଦେଇଦେବା। ତାପରେ ମୁଁ ଏଇଠି ହାଫ୍ ଗ୍ଲାସ୍ର ପାଣି ଦେଇଦେଉଛି। ଆଉ ପାଣି ଦେଇସାରିକି ଆମେ ୟାକୁ ଭଲସେ ଟିକେ ଗୋଳେଇ ନେବା। ଏଇଠି ଆମର ବାଟଣ ଭଲସେ କଷି ହେଇଯାଇଛି ଆଉ ବଢ଼ିଆ ସ୍ମେଲ୍ ବି ଆସୁଛି। ବର୍ତ୍ତମାନ ଆମେ ଗ୍ରେଭି ପାଇଁ ପାଣି ଦେବା।
ଆଉ ମୁଁ ଏଇଠି ଗୋଟେ ଛୋଟ ଗ୍ଲାସ୍ର ପାଣି ଦେଇଦେଉଛି। ଏଇଥିରେ ବି ଏମିତିରେ ବି ଏହି ରେସିପିରେ ବେଶୀ ଗ୍ରେଭି ରଖିବା ପଡ଼ିବନି, କାହିଁକିନା ଏଇଟା କମ୍ ଗ୍ରେଭି ବାଲା ବନିବ। ଆଉ କମ୍ ଗ୍ରେଭି ବାଲା ବନିଲେ ହିଁ ଏଇ ରେସିପିର ଟେଷ୍ଟଟା ବହୁତ ବଢ଼ିଆ ଆସିଥାଏ। ପାଣି ଦେଇସାରିଲା ପରେ ଆମେ 5ରୁ 10 ମିନିଟ୍ ୟାକୁ ଛାଡ଼ିଦେବା। ଏଇଠି ଆମର ପାଣି ଫୁଟିଗଲାଣି। ବର୍ତ୍ତମାନ ଆମେ ଯେଉଁ ଭାଜିକି ରଖିଥିବା ମାଛକୁ ଏଥିରେ ଦେଇଦେବା। ମାଛ ଦେଇସାରିଲା ପରେ ଆମେ ବାଟଣ ସହିତ ମାଛକୁ ଭଲସେ ଟିକେ ଗୋଳେଇ ନେବା। ବର୍ତ୍ତମାନ ମୁଁ ଏଥିରେ ଗୋଟେ ସିକ୍ରେଟ୍ ଇନଗ୍ରିଡ଼ିଏଣ୍ଟସ୍ ଦେବାକୁ ଯାଉଛି, ଯେଉଁଟାକି ତରକାରୀର ଟେଷ୍ଟକୁ ବହୁତ ବଢ଼ିଆ ବନେଇବ। ଏଇଠି ମୁଁ ଗୋଟେ ଲେମ୍ବୁ ନେଇଛି। ଆଉ ଲେମ୍ବୁକୁ ମୁଁ ଗୋଟେ ଗ୍ରେଟର ସାହାଯ୍ୟରେ ତାର ଯେଉଁ ଉପର ଗ୍ରୀନ୍ କଲର୍ ଯେଉଁଟା ଦେଖାଯାଉଛି ନା, ସେଇଟାକୁ ଗ୍ରେଟ୍ କରିକି ଆମେ ଏଇ ତରକାରୀର ଗ୍ରେଭିରେ ଦେଇଦେବା। ଆଉ ମନେ ରଖନ୍ତୁ, ଉପରର ଯେଉଁ ଗ୍ରୀନ୍ ଚୋପା ଗୁଡ଼ାକ ରହିଲା ନା, ତାକୁ ହିଁ ଗ୍ରେଟ୍ କରିକି ଦେବେ। ଆଉ ଯେଉଁ ହ୍ୱାଇଟ୍ କଲର୍, ଗ୍ରୀନ୍ ପରେ ଯେଉଁ ହ୍ୱାଇଟ୍ କଲର୍ ଆସିବ ନା, ସେଇଟାକୁ ଗ୍ରେଟ୍ କରିବେନି। ବାସ୍ ଉପର ଚୋପାଟାକୁ ଗ୍ରେଟ୍ କରିକି ତାର ସେ ଯେଉଁ ଫ୍ଲେଭରଟା ଆସିବ ନା, ବହୁତ ବଢ଼ିଆ ଆସିଥାଏ। ଆଉ ଗୋଟା ଲେମ୍ବୁର ସବୁଯାକ ଆମେ ଗ୍ରେଟ୍ କରିକି ଦେବାନି, ବାସ୍ ଅଳ୍ପ ଟିକେ ଗ୍ରେଟ୍ କରିକି ଏଥିରେ ଦେବା। ଆଉ ଲାଷ୍ଟରେ କିଛି କଟା ଧନିଆ ପତ୍ରକୁ ଏଥିରେ ଦେଇଦେଉଛି। ଆଉ ତା ସହିତ 2ଟା କଞ୍ଚାଲଙ୍କାକୁ ମୁଁ ଏମିତି ଫାଳ କରିକି ରଖିଥିଲି, ଏଥିରେ ଏବେ ଦେଇଦେଉଛି। ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ମାଛ ମସଲା। ଆପଣ ଆକୁ ମାଛ ମସଲା କହିପାରିବେ, ମାଛ ତରକାରୀ ବି କହିପାରିବେ। ଆକୁ ଆପଣ ଭାତ, ରୁଟି ସବୁ ସହିତ ବି ଖାଇପାରିବେ। ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ କମେଣ୍ଟ ମାଧ୍ୟମରେ ମୋତେ please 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 comment ମାଧ୍ୟମରେ ମୋତେ ନିଶ୍ଚୟ ଜଣାଇବେ କି କେମିତି ଲାଗିଲା ତା ଟେଷ୍ଟ। ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଯାହା ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ଇମିଡ଼ିଏଟଲି ନୋଟିଫିକେସନ୍ ପାଇପାରିବେ। ରହୁଛି, ଆସିବି ଆଉ ଏକ ରେସିପି ସହିତ। ଧନ୍ୟବାଦ।